ଆଜି ଘରେ ବନେଇବା ଭାତରେ ଝୁରି ଭଜା ଭୁଜିଆ। ସେଥିପାଇଁ ଦେଖିପାରୁଥିବେ ଆମେ ନେଇଛେ ଭାତ। ଭାତରେ ଝୁରି ଭଜା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବୋଉ ଆପଣମାନେ ଭାଙ୍ଗିକି ଦେଖିବ କେମିତି ହେଇଛି। ଦେଖନ୍ତୁ, ପୁରା ଦେଖନ୍ତୁ ଚୁନା ହେଇଗଲା ଦେଖନ୍ତୁ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଭାତର ଝୁରି ଭଜା। ଆପଣମାନେ କେବେ ଭାତର ଝୁରି ଭଜା ବନେଇଛନ୍ତି କି? ଆଜି ମୁଁ ଭାତର ଝୁରି ଭଜା ବନେଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଭାତର ଝୁରି ଭଜା ବନାନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି, ଆଉ କମ୍ ସମୟରେ ବି ହେବ, କମ୍ ଉପକରଣ ବି ହେବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଝୁରି ଭଜା ପାଇଁ ମୁଁ ଗୋଟେ ବାଟି ନେଇଛି ଭାତ। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ବାଟି ଭାତ ନେଇଛି।
ଆପଣ ଦେଖିପାରୁଥିବେ ନିହାତି ଭାତ ପୁରା ଏକଦମ ଦେଖନ୍ତୁ, ଭାତ ଆମର ବଞ୍ଚିଯାଇଥିଲା, ସେ ଭାତକୁ ଆମେ ନଷ୍ଟ କରିନାହାନ୍ତି। ଆମେ ସେ ଭାତକୁ ସର୍ବପ୍ରଥମେ ଗୋଟେ ମିକ୍ସି ଜାର୍ରେ ନେଇନେବା। ସେଇ ଭାତ ଦେହରେ ଆମେ ଦେବା 2 ଚାମଚ ଭଳି ପାଣି। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଆମେ ତାକୁ ଢାକଣା ବନ୍ଦ କରିକି ଆମେ ଭଲ ଭାବରେ ପେଶି ଆଣିବା। ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ରେସିପି ହେବାକୁ ଯାଉଛି।
ଆମର ଭାତଟା ପୁରା ମିନ୍ କରି ପେଶି ଆଣିନି, ପୁରା ମିନ୍ କରିଦେବେ, ଏମିତି ଖଦିଡ଼ିଆ ନ ରହିବ। ଦେଖନ୍ତୁ ମୁଁ କେମିତିଆ କରୁଛି।
ଦେଖିପାରୁଥିବେ, ଏମିତି ପୁରା ମିନ୍ କରି ପେଶି ନେବେ। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣମାନେ ତ ବେସନ ଆଉ ବିଭିନ୍ନ ପ୍ରକାରରେ ବନେଇଥିବେ ଭୁଜିଆ, ଝୁଡ଼ି ଭଜା। ମୁଁ ଆପଣମାନଙ୍କୁ ଭାତରେ ବନେଇକି ଦେଖେଇବି ଭୁଜିଆ। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ଭାବରେ ଆଉ ସହଜ ଉପାୟରେ। ଭାତ ଆମର ତ ସବୁବେଳେ ତ ଭାତ ଘରେ ଏମିତି ବଞ୍ଚୁଛି, ତାଟିଏ ଦୁଇ ତାଟିଏ ବଞ୍ଚୁଛି। ତାକୁ ଆମେ କ'ଣ କରୁଛେ, ଫିଙ୍ଗି ଦେଉଛେ କିମ୍ବା ନଷ୍ଟ କରିଦେଉଛେ, ବଳି ହେଉଛି ଭାତ, ପଖାଳି ଦେଉଛେ ଭାତ। ଆମେ ତାକୁ କ'ଣ କରିବା ନା, ତାକୁ ନଷ୍ଟ ନ କରିକି ଆମେ ସେଇ ଭାତରେ ଆମେ ବନେଇବା ଝୁଡ଼ି ଭଜା। ପୁରା ଆମେ ଜାରଟାକୁ ଭଲ ଭାବରେ ସଫା କରିକି ସବୁ, ତାପରେ ଆମେ ଦେବା 2 ଚାମଚ ଚାଉଳ ଗୁଣ୍ଡ। ଦେଖନ୍ତୁ, ଏଇ ଶୁଖିଲା ଚାଉଳ ଗୁଣ୍ଡ ଆମେ ଆମର ଘରେ ପଶିକି ପେଶିକି ରଖିଛେ। ଯଦି ଆପଣଙ୍କ ପାଖରେ ଶୁଖିଲା ଚାଉଳ ଗୁଣ୍ଡ ନାହିଁ, ତାହେଲେ
ଉଦା ବି ଚାଉଳ ପକେଇ ଗୁଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ।
ମାନେ ଚାଉଳକୁ ବତୁରେଇକି ତାକୁ ପେଶିକି ଚାଉଳ ଗୁଣ୍ଡ କରିକି ନେଇପାରିବେ। 2 ଚାମଚ ଦେବେ, ବେଶୀ ଦେବେନି। ଏଇଠି କଥା, ଛୋଟ ଛୁଆ ଯେଉଁ ଚାମଚ ଖାଆନ୍ତି, ଯେଉଁ ଚାମଚରେ ଆମେ ଖାଆନ୍ତି, ସେଇ ଚାମଚରେ ନେଲେ 2 ଚାମଚ ଚାଉଳ ଗୁଣ୍ଡ। ତାପରେ ଆମେ ଦେବା ଏଇଠି 1 ଚାମଚ ବେସନ। ତାପରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେବା କଲର୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଦେବା ଜିରା ଗୁଣ୍ଡ। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ମସଲା ବି ଆଡ଼୍ କରିପାରିବେ। ଆମେ ଘରେ ହିଁ ମସଲା ବ୍ୟବହାର କଲୁ। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ଆମେ ଫେଣ୍ଟେଇବା। ତ ସାଙ୍ଗମାନେ ଦେଖତେ କେତେ ସୁନ୍ଦର ଧୀରେ ଧୀରେ ଆମେ ସବୁ ଗୁଡ଼ାକ ମେଲ୍ଟ କରିନେଲେ। ଭାତ ଆଉ ଚାଉଳ ଗୁଣ୍ଡ, 1 ଚାମଚ ଦେଇଥିଲେ ଯେଉଁ ବେସନ ଆଉ ମସଲା ଯେତିକି ଦେଇଥିଲେ ସବୁ ପକେଇ ଆମେ ଏମିତି କେତେ ପୁରା ଭଲ ଭାବରେ ଫେଣ୍ଟେଇ ନେଲେ। ଆଉ ସୁନ୍ଦର ରେସିପିଟା ଆଜି ହେବାକୁ ଯାଉଛି ଝୁଡ଼ି ଭଜା, ସେ ପୁଣି ଭାତରେ। ନିହାତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ଆଉ କେତେ ସୁନ୍ଦର ହେଉଛି ଆମର ଭାତରେ ଝୁଡ଼ି ଭଜା ଭୁଜିଆ, ଆଗକୁ ଆଗକୁ ଜାଣିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବ୍ୟାଟରଟା ଆମର ରେଡ଼ି ହେଲା। ଦେଖିପାରୁଥିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖିପାରୁଥିବେ, ଏଇଭଳି ରଖିବେ। ଏବେ ଚାଲନ୍ତୁ ଯିବା, ଆମେ ଗ୍ୟାସ୍ ପାଖକୁ ଯିବା, ୟାକୁ ଛାଣିକି ଦେଖିବା ଝୁରି ଭଜା ଆଉ କେମିତି ହେଉଛି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇଦେଲେ, ତେଲ କଡ଼ାଇ ବସେଇ ଦେଇଛେ। ଦେଖନ୍ତୁ, ତେଲ ଗରମ ହେଉଛି। ତାପରେ ଦେଖନ୍ତୁ, ଆମେ ମେସିନ୍ ନେଇ ନେଇଛେ, ଝୁଡ଼ି ଭଜା ମେସିନ୍। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଝୁଡ଼ି ଭଜା ମେସିନ୍ ଯଦି ନଥାଏ, ଏମିତି ମେସିନ୍ ନଥାଏ, ତାହେଲେ ଆପଣ କୌଣସି ପ୍ଲାଷ୍ଟିକ୍ ସାହାଯ୍ୟରେ କିମ୍ବା ଆପଣ ଯେଉଁଥିରେ ଆପଣମାନେ ଝୁଡ଼ି ଭଜା ବନାଉଛନ୍ତି, ସେଇ ମେସିନ୍ରେ ଆପଣମାନେ ଏମିତି ବ୍ୟାଟରକୁ ଭର୍ତ୍ତି କରିଦେବେ। ଏବେ ଆମେ ବ୍ୟାଟର ଭର୍ତ୍ତି କରିନେବା।
ମେସିନ୍ ଯଦି ନଥାଏ, ଗୋଟେ ପଲିଥିନ୍ ନେବେ, ପଲିଥିନ୍ ଦ୍ୱାରା ପୁରେଇ ଦେବେ, ମାଧ୍ୟମରେ ହୁଲ୍ କରିନେବେ। କରିନେଇକିରି ପଲିଥିନ୍ରେ ଭର୍ତ୍ତି କରିଦେଲେ, ପଲିଥିନ୍ ଚାପିକି ଧରିବେ।
ଧରିକି ଚାପିଏ, ସେ ଆପେ ଆପେ ସବୁ ଝୁରି ଭଜା ବାହାରି ପଡ଼ିବ।
ତାପରେ ଆମେ ସେ ମେସିନ୍ରେ ଭଲ ଭାବରେ ଆମେ ତେଲ ଲଗେଇ ନେଇଛେ। ତାପରେ ସେ ମେସିନ୍ ଭିତରେ ବ୍ୟାଟରକୁ ଭର୍ତ୍ତି କରିବା। ଯଦି ଆପଣମାନେ ଏ ମେସିନ୍କୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଡିସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ପିନ୍ କରିଦେବି, ସେଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଏତିକି ପୁରା ଭର୍ତ୍ତି କରିନେଲେ। ଆଉ ଏଇ ମେସିନ୍ରେ ଚାରି ରକମ ଡିଜାଇନର ଫ୍ରେମ୍ ଅଛି। ଏଇ ମେସିନ୍ରେ ପତଳା ଝୁଡ଼ି ଭଜା ବନେଇ ପାରିବେ, ମୋଟା ଝୁଡ଼ି ଭଜା ବନେଇ ପାରିବେ, ସେଉ ବନେଇ ପାରିବେ, ଗାଣ୍ଠିଆ ବନେଇ ପାରିବେ, ବିଭିନ୍ନ ପ୍ରକାରର ମୁଢ଼ିକି ବନେଇ ପାରିବେ। ଏହାର ସବୁ ଫ୍ରେମ୍ ଅଛି। ଦେଖନ୍ତୁ, ମେସିନ୍ ଆମର ରେଡ଼ି ହେଲା। ବ୍ୟାଟେରୀ ଦେଇକି ଆମେ ରେଡ଼ି କରିନେଲେ। ତାପରେ ଆମେ ଏପଟେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି।
ଗରମ ହେଇଛି କି ନାହିଁ ଟିକେ ପକେଇକିରି ଚେକ୍ କରିନେବା।
ଚେକ୍ କରିନେବା। ଗରମ ହେଇଗଲାଣି ତେଲ, ଦେଖିପାରୁଥିବେ। ତାକୁ କାଢ଼ିନେବା। ଏବେ ଆମେ ଝୁରି ଭଜା ବନେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି, ଦେଖିପାରୁଥିବେ। କିଛି ସମୟ ୱେଟ୍ କରିବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମ ଝୁରି ଭଜା ହେଉଛି, ଦେଖିପାରୁଥିବେ। ତାକୁ ଟିକେ ସମୟ ଟାଇମ୍ ଦେବା। ସେ ଟିକିଏ ଆମର ହେଇ ଆସିଲା ପରେ ତାକୁ ଆମେ ଉଲ୍ଟା ପଲ୍ଟା କରିବା। ଏ ଦେଖାଯାଉଛି ଯେମିତି ମ୍ୟାଗି ଯେମିତି ହୁଏ ନା, ସେମିତି ଦେଖାଯାଉଛି।
ଲାଗିଯିବ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଝୁରି ଭଜା ଆମର। ଭାତରେ ଝୁରି ଭଜା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ତାକୁ ଏବେ ଉଲ୍ଟେଇ ନେବା। ଆପଣ ଚାହିଁଲେ ମୋଟା ବି କରିପାରିବେ, ଆମେ ପତଳା କରିଛେ। ଦେଖନ୍ତୁ, ମୋଟା ଫ୍ରେମ୍ ବାଲା ବି ଅଛି, ଦେଖିପାରୁଥିବେ, ମୋଟା ହୋଲ୍ ବାଲା ଫ୍ରେମ୍। ଆମେ ମୋଟା କଲେନି, ଆମେ ପତଳା କରିଛେ। ଆପଣ ଚାହିଁଲେ ମୋଟା ବି କରିପାରିବେ। ଝୁରି ଭଜା ଆମର ହେଇ ଆସିଲାଣି, ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଣି ଆମେ ନେକ୍ସଟ ଦେବା। ଦେଖନ୍ତୁ, ପୁରା ଦେଇଦେଲେ ଆମେ। ପୁଣି କିଛି ସମୟ ୱେଟ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଆମର ଦେଖନ୍ତୁ ରେଡ଼ି ହେଲାଣି। ଦେଖନ୍ତୁ, ଏପଟେ ଆମର ଆଉ ଥରେ ଭର୍ତ୍ତି କରିନେଲେ ବେଟର। ଦେଖନ୍ତୁ, ପୁରା ଏକାଥରେ ଚାଲି ଆସିଲା। ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି, ଆଉ ବେଟର ନାହିଁ। ପୁରା ଏକାଥରକ ଦୁଇ ଥର ଆମେ ଦେଖନ୍ତୁ, ଏତେ ସାରା ବେଟର ରଖିଲେ ଦୁଇ ଥର ହେଲା ମେସିନ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବି ଆମର ହେଇ ଆସିଲାଣି। ଦେଖିପାରୁଥିବେ, ତାକୁ ଆମେ ତେଲ ଗଡ଼େଇକି କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭାତରେ ଝୁରି ଭଜା। ପୁଣି ଆମେ ପକେଇବା। ଦେଖନ୍ତୁ, ପୁଣି ଆମେ ପକେଇଦେଲେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବି ଆମେ ହେଇ ଆସିଲାଣି। ଦେଖନ୍ତୁ, ତାକୁ ଆମେ ସେମିତି ତେଲ ଛାଣିକି କାଢ଼ିଦେବା। ଏମିତି କରିକି ସବୁଗୁଡ଼ାକ ଆମେ ଛାଣିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମେ ଭାତର ଝୁରି ଭଜା ଛାଣି ଆଣିଲେ। ଆପଣମାନେ ଦେଖନ୍ତୁ, ଆପଣ ତ ଦେଖିବି ବିଶ୍ୱାସ କରିପାରିବେନି ଯେ ଭାତର ଝୁରି ଭଜା ହେଇଛି ବୋଲିକି। ଆପଣଙ୍କୁ ତ ସାମ୍ନାରେ ଦେଖେଇନି ଭାତ, ପେଶିନି ବି ଭାତ, ବନେଇନି ଭାତ, ସବୁକିଛି ଭାତର ବନେଇକି ଦେଖେଇନି ଆପଣମାନଙ୍କୁ। ଥରେ ଟ୍ରାଏ କରି ଦେଖନ୍ତୁ, କରନ୍ତୁ।
ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଜାଣିପାରିବେ।
ଦେଖନ୍ତୁ ଭାତରେ ଝୁରି ଭଜା। ଆପଣ ଚାହିଁଲେ ମୋଟା ବି କରିପାରିବେ। ଆମେ ଯେହେତୁ ପତଳା କରିଛେ।
ପତଳା ହୁଲ କଲେ?
ବୋଉ ଆପଣମାନେ ଭାଙ୍ଗିକି ଦେଖିବ କେମିତି ହେଇଛି। ଦେଖନ୍ତୁ, ପୁରା ଦେଖନ୍ତୁ ଚୁନା ହେଲା, ଦେଖନ୍ତୁ।
ମୋତେ ଝୁରି ଭଜାଟା ଏମିତି ଭଙ୍ଗା ହେଇକି ଖାଇଯିବ ନା ନାଇଁ ଫଡ଼ା ଫଡ଼ା ରହିବ? ଆମେ ସିନା ଛାଣି ଆଣିଲେ ଗୋଟେ ଗୋଟେ ଫଡ଼ା କରିକି ଝୁରି ଭଜାଟା ଆମର ଏଟା ଚୁନା ହେଇକିରି।
ସବୁଗୁଡ଼ାକ ଏମିତି ଭାଙ୍ଗିଦେବା।
ଆଶା କରୁଛି ଆପଣମାନଙ୍କୁ ଏ ଭାତର ଝୁରି ଭଜା ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।